ଟିମ୍ ଇଣ୍ଡିଆ ପାଖରେ ବିଶ୍ୱର ସବୁଠାରୁ ଭୟଭୀତ ବୋଲର। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ପାଇଁ ହେଲେ କାଳ ଏହି ବୋଲର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ODI ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକଙ୍କ ଏହି ନିଷ୍ପତ୍ତି 32 ବର୍ଷୀୟ ବୋଲରଙ୍କ ଦ୍ୱାରା ଠିକ୍ ପ୍ରମାଣିତ ହୋଇଥିଲା ଏବଂ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 188 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହି ପ୍ରଥମ ମ୍ୟାଚରେ ଏହି ମାରାତ୍ମକ ବୋଲର ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନଙ୍କୁ ତୀବ୍ର ଅସୁବିଧାରେ ପକାଇଥିଲେ ଏବଂ ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ମହମ୍ମଦ ସାମି ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ବୋଲର ହୋଇଥିଲେ। ଏହି ମ୍ୟାଚରେ ତାଙ୍କ ଦ୍ରୁତ ବୋଲିଂ ସହିତ ମହମ୍ମଦ ସାମି କଙ୍ଗାରୁମାନଙ୍କୁ ସଠିକ୍ ଲାଇନ୍ ଲେନ୍ଥରେ ବୋଲିଂ କରିଥିଲେ। ଏହି ମ୍ୟାଚରେ 6 ଓଭର ବୋଲିଂ କରିଥିବା ବେଳେ ମହମ୍ମଦ ସାମି ମାତ୍ର 17 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ମହମ୍ମଦ ସାମିଙ୍କ ଅର୍ଥନୀତି ମାତ୍ର 2.83 ଥିଲା।